ଗଞ୍ଜାମ ଖଲିକୋଟ ନାରାୟଣୀ ରାସ୍ତାରେ ଦୁର୍ଘଟଣା। ଅବକାରୀ ବିଭାଗର ଚୋରା ମଦ ଚଢ଼ାଉ ବେଳେ ଘଟିଛି ଦୁର୍ଘଟଣା। ଚୋରା ମଦ ନେଇ ଯାଉଥିବା ଏକ ବାଇକ୍ ଅବକାରୀ ବିଭାଗର ଗାଡ଼ିକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅବକାରୀ ବିଭାଗର ମହିଳା କର୍ମଚାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ବାଇକ୍ରୁ 20 ଲିଟର ମଦ ଜବତ କରାଯାଇଛି। ଗଞ୍ଜାମ ଖଲିକୋଟ ନାରାୟଣୀ ରାସ୍ତାରେ ଦୁର୍ଘଟଣା। ଅବକାରୀ ବିଭାଗର ଚୋରା ମଦ ଚଢ଼ାଉ ବେଳେ ଘଟିଛି ଦୁର୍ଘଟଣା। ଚୋରା ମଦ ନେଇ ଯାଉଥିବା ଏକ ବାଇକ୍ ଅବକାରୀ ବିଭାଗର ଗାଡ଼ିକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅବକାରୀ ବିଭାଗର ମହିଳା କର୍ମଚାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ବାଇକ୍ରୁ 20 ଲିଟର ମଦ ଜବତ କରାଯାଇଛି।